ବର୍ତ୍ତମାନ ସମୟରେ ଚାଲିଛି ଏସିଆ କପ୍। ଏହାରି ଭିତରେ ଶ୍ରୀଲଙ୍କା କ୍ରିକେଟ ଫ୍ୟାନ୍‌ଙ୍କୁ ଲାଗିଛି ବଡ଼ ଝଟକା। କାରଣ ଗିରଫ ହୋଇଛନ୍ତି ଶ୍ରୀଲଙ୍କା କ୍ରିକେଟର ସଚିତ୍ରା ସେନାନାୟକ। ମ୍ୟାଚ୍ ଫିକ୍ସିଂ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ ଯେ ସେନାନାୟକ 2020 ଲଙ୍କା ପ୍ରିମିୟର ଲିଗ୍ ସମୟରେ ମ୍ୟାଚ୍ ଫିକ୍ସିଂ ପାଇଁ ଚେଷ୍ଟା କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ତେବେ ତାଙ୍କ ନାଁରେ ଅଭିଯୋଗ ରହିଛି ଯେ ଟେଲିଫୋନ ଜରିଆରେ ସେ ଦୁଇ ଖେଳାଳିଙ୍କ ସହ ମ୍ୟାଚ୍ ଫିକ୍ସିଂ ପାଇଁ ଯୋଗାଯୋଗ କରିବା ସହ ମ୍ୟାଚ୍ ଫିକ୍ସିଂ ପାଇଁ ଉତ୍ସାହିତ କରିଥିଲେ। ଏହାପରେ ସେନାନାୟକଙ୍କୁ ବିଦେଶ ଯିବାକୁ କୋର୍ଟ ବାରଣ କରିଥିଲା। ପରବର୍ତ୍ତୀ ସମୟରେ ସେନାନାୟକ କ୍ରୀଡା ମନ୍ତ୍ରାଳୟର ସ୍ଵତନ୍ତ୍ର ତଦନ୍ତକାରୀ ୟୁନିଟ୍ ନିକଟରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ସେନାନାୟକ ହେଉଛନ୍ତି ଶ୍ରୀଲଙ୍କା କ୍ରିକେଟ ଟିମ୍ର ପୂର୍ବତନ ଆନ୍ତର୍ଜାତିକ ଖେଳାଳି। ସେ ଶ୍ରୀଲଙ୍କା ପାଇଁ ଟେଷ୍ଟ, ୱାଣ୍ଡେ, ଟି20 ଭଳି ସମସ୍ତ ଫର୍ମାଟରେ ମ୍ୟାଚ୍ ଖେଳିଛନ୍ତି। Bureau report, News Prime Odisha.